ସାଙ୍ଗମାନେ, ଆଜି ଲଞ୍ଚରେ କ'ଣ ସବୁ ଅଛି ଦେଖନ୍ତୁ। ଭାତ, ଏଇଟା ହେଉଛି ଡାଲମା। ଡାଲମାଟା ଆପଣ ଭାବୁଥିବେ ଏମିତି କ'ଣ ଅଏଲି ଅଏଲି ଦେଖାଯାଉଛି, ଇଏ ଟିକେ ଡିଫରେଣ୍ଟ ଟାଇପ୍ର ଡାଲମା। ଦେଖି ଦେଉଛି ଘାଣ୍ଟିକି, ଏବେ ଫୁଟୁଛି ତ ଯେହେତୁ। ଆଉ ଏଠି ରହିଲା ଆମର ଝୁଡ଼ଙ୍ଗ ଆଉ ବାଇଗଣ ଭଜା। ପୁରା ୟମି ହେଇଛି ନା ଭଜାଟା? ମୋତେ ବହୁତ ବଢ଼ିଆ ଦେଖାଯାଉଛି, ଖାଇବାକୁ ଭାରି ମନ ହେଲାଣି। ଆଉ ଏଇ ଯେଉଁ ଡାଲମାଟା ବସିଛି, ଏଇଟା କୋଉ ଡାଲମା ମୁଁ ଆପଣମାନଙ୍କୁ ଦେଖାଉଛି, ଘାଣ୍ଟୁଛି, ଆପଣମାନେ କହିବେ ଏଇଟା କୋଉ ଡାଲମା। କେତେ ଜଣ ଗେସ୍ କରିସାରିବେନି ଏଇଟା କୋଉ ଡାଲମା, ଦେଖିପାରୁଛନ୍ତି ନା? ହଁ, ଏଇଟା ମୋ ଝିଅ କହିଦେଲା, ଚିଙ୍ଗୁଡ଼ି ଡାଲମା। ଚିଙ୍ଗୁଡ଼ି ପଡ଼ିକି ଡାଲମା ହବା କେବେ ଜାଣିଛନ୍ତି? କିନ୍ତୁ ଏଇଟା ହେଉଛି ଆମ ପୁରୀଙ୍କର ବହୁତ ଫେଭରାଇଟ୍ ଜିନିଷଟା। ପୁରୀ ଆଉ ଚିଙ୍ଗୁଡ଼ି ଡାଲମା କେବେ ଖାଇଛନ୍ତି? ଏହାର କମ୍ବିନେସନ୍ ଥରେ ଖାଇକି ଦେଖନ୍ତୁ, ବହୁତ ସୁନ୍ଦର। ଚିଙ୍ଗୁଡ଼ିଟା ଯେତେବେଳେ ପକାଉଛନ୍ତି, ତାର ମୁଣ୍ଡ ବି ପକେଇଲେ ଭଲ। କିନ୍ତୁ ମୁଁ ଏଠି ମୁଣ୍ଡ ନେଇନି, ଯେହେତୁ ଝିଅ ଅଛି ତ ମୁଣ୍ଡ ଟିକେ ପକେଇନି। ଆଉ ମୁଣ୍ଡଟା ପକେଇଲେ କିନ୍ତୁ ତାର ସ୍ମେଲ୍ ଆଉ ଟିକେ ବେଶୀ ଭଲ ବାହାରେ। ଏଇ ଯେଉଁ ରେସିପି ତ ଜିରା ଲଙ୍କା ଗୁଣ୍ଡ ଲାଷ୍ଟରେ ଯେମିତି ହେଲେ ଡାଲମା ଭଳିଆ ପଡ଼ିବ, ତାହେଲେ ତାର ଟେଷ୍ଟଟା ଟିକେ ଜବରଦସ୍ତ ହେବ। ଆଉ ଫାଇନାଲି ଏ ଚିଙ୍ଗୁଡ଼ି ଡାଲମାର ରେସିପି କାହାକୁ ଦରକାର, କମେଣ୍ଟସରେ ନିଶ୍ଚୟ ଜଣେଇବେ। ହେଲା, ଦେଖିପାରୁଛନ୍ତି ତ ଲୁକ୍ କେମିତି ହେଇଛି? ଲୁକ୍ ଯେମିତି, ଟେଷ୍ଟ ବି ସେମିତି ଜବରଦସ୍ତ। କିଏ କିଏ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। କାହାର ରେସିପି ଦରକାର, ଜଲ୍ଦି ଜଲ୍ଦି ଯାଇ କମେଣ୍ଟସ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି।